ଆଜିର ବ୍ଲଗ୍ ହେଉଛି ପାଲଙ୍ଗ ରୁଟି ବା ପରଟା, ମଟର ଆଳୁ ସବଜି। ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହିଦେଉଛି, ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଏଠି ନେଇଛି ମୁଁ ପାଲଙ୍ଗ ଗୋଟେ ବିଡ଼ା, ଆକୁ ବାଛିକି ସଫା କରିଦେଇଛି। ଏଠି ମୁଁ ସିଝେଇବି ପାଲଙ୍ଗଟାକୁ। ଆକୁ ଟିକେ ଲୁଣ ଦେଇକି ସିଝେଇବା, 4-5 ମିନିଟ୍ ହିଁ ସିଝେଇବା, ବେଶୀ ସିଝେଇବାନି। ଟିକେ ଆକୁ ଘୋଡ଼େଇ ଦେବା 2 ମିନିଟ୍ ପାଇଁ, ଯାହାଫଳରେ ସେ ଯେଉଁ ନାଡ଼ ଥିବ ନା, ସିଏ ବି ସିଝିଯିବ। ଏବେ ଆମର ହୋଇଗଲା, ଆକୁ ବାହାର କରିଦେବା। ତା'ର ପାଣିରୁ ତାକୁ ଶାଗକୁ ଅଲଗା କରିକି ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ଶାଗ ଥଣ୍ଡା ହୋଇଗଲାଣି, ଆକୁ ଗ୍ରାଇଣ୍ଡ କରି ଆଣିବା। ପୁରା ଚିକଣ ହିଁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଏମିତି ଗ୍ରାଇଣ୍ଡ କରିଛି। ଆକୁ ଆମେ ବାଉଲକୁ ଗୋଟେ କାଢ଼ିଦେବା। ଏଠି ମୁଁ ନେଉଛି ଲୁଣ ଗୋଟେ ଛୋଟ ଚାମଚଟି। ଏଠି ମୁଁ ନେଉଛି ଗହମର ଅଟା, ଯେହେତୁ ଆମେ ରୁଟି ପରଟା କରିବା। ମୁଁ 500 ଗ୍ରାମ ଅଟା ନେଉଛି। ଏବେ ନେଉଛି ହୋମମେଡ଼୍ ଘିଅ ବଡ଼ 2 ଚାମଚ। ଆକୁ ଆମେ ଭଲସେ ଗୋଳେଇ ଦେବା। ଏଇଟା ତ ଶାଗ ସିଝାରେ ପାଣି ଅଛି, ଆମେ ଦେଖିକି ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ପୁରା ଢାଳି ଦେବେନି, ପାଣିଆ ହେଇଯିବ ଆମର ଡୋ। ଫାଷ୍ଟ ଆମେ କେତିକି ସିଏ ଅଟା ସୋପ୍ କରୁଛି, ଆଗେ ଆମେ ପାଲଙ୍ଗ ସିଝାଟାରେ ଚକଟିବା। ଆବଶ୍ୟକ ଯଦି ହୁଏ ପାଣି ଦେବେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଲି। ଏବେ ଆମର ଡୋ ହେଇଗଲା, ଆକୁ ରଖିବା ସାଇଡ଼୍ରେ। ଏଠି ଦେଖନ୍ତୁ, ଗୋଟା ମସଲା ମୁଁ କିଛି ନେଇଛି: ଚକ୍ରି ଫୁଲ, ଅଳେଇଚ, ତେଜପତ୍ର, ଡାଲଚିନି, ଛୋଟ ଅଳେଇଚ। ଏଠି ନେଉଛି ମୁଁ ଗୋଟେ ବାଉଲ୍ ନେଇଛି, ମଟର ଛଡ଼େଇକି ନେଇଛି। ଏଇଟା ଟିକେ ଟାଣ ରୁହେ, ଏଇଟା ମୁଁ ସିଝେଇ ଦେବା 2 କପ୍ ପାଣି, ଲୁଣ ଟିକେ ଦେଇକି। ତାକୁ ଆମେ ସିଟି ଦେବା ପାଇଁ ଛାଡ଼ିଦେବା 2ଟା। ଏଠି ନେଇଛି ଗୋଟେ ପ୍ୟାନ୍, ମୁଁ ମିଡ଼ିୟମ୍ ସାଇଜ୍ ଆଳୁ 3ଟା କାଟି ନେଇଛି। ଏଇଟାକୁ ଆମେ ତେଲ ଦେଇକି ଟିକେ ଲୁଣ ଦେଇକି ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଟା ମୁଁ ଇଣ୍ଡକ୍ସନ୍କୁ ଆଣୁଛି, ସେପଟେ ମୁଁ ବନେଇବାର ଅଛି ତରକାରୀ। ଏଠି ନେଇଛି ଗୋଟେ କରେଇ, କରେଇରେ ଦେଉଛି ମୁଁ ଘିଅ, ହୋମମେଡ଼୍ ଘିଅ। ଆପଣମାନେ ତେଲ ମଧ୍ୟ ଦେଇପାରିବେ। ଏଠି ନେଉଛି ମୁଁ ଲବଙ୍ଗ 7ଟାରୁ 8ଟା, ତେଜପତ୍ର, ଡାଲଚିନି, ଚକ୍ରି ଫୁଲ, ଏସବୁ ଗୋଟା ମସଲା ନେଉଛି, ଅଳେଇଚ, ସବୁଥିରୁ ଗୋଟା ଗୋଟା ମସଲା ନେଉଛି। ମସଲାଟା ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ ଫ୍ରାଏ କରିବା। ଗ୍ୟାସ୍ ସ୍ଲୋ ଅଧିକ କଲା ଭିତରେ ଆମ ଗ୍ୟାସ୍ ଲିଭି ଯାଇଛି, ହେଲେ ମଧ୍ୟ ମୁଁ ଟିକେ ଅନ୍ କରିଦେଉଛି। ଏଠି ଦେଖନ୍ତୁ, ପିଆଜ ମୁଁ ବଡ଼ ସାଇଜ୍ର ପିଆଜ 3ଟା କାଟି ନେଇଥିଲି, ତାକୁ ଦେଇଦେବା। ଏଥିରେ ମୁଁ ଦେଇଦେଉଛି ଟିକେ ଚିନି, ମିଠା ହୁଏନି ଚିନି ଦେଲେ, ବଢ଼ିଆ କଲର୍ ଆସେ। ଆକୁ ଏପଟ ସେପଟ କରି ଗୋଳେଇକି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏପଟେ ଚଣା ସିଝା ବସିଛି, ଏପଟେ ଆମେ ଆଳୁ ମଟର ତରକାରୀ ବନେଇବା। ଏପଟେ ମୁଁ ଅଦା ରସୁଣ ଖଲବଟାରେ ଛେଚି ଦେଇଛି। ଅଦା ରସୁଣକୁ ଆମେ ଦେଇଦେବା। ଅଦା ରସୁଣ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ତା'ର କଞ୍ଚାପନ ଗଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ମିଡ଼ିୟମ୍ ସାଇଜ୍ ଜାଳରେ କଷିବା।
ଏଠି ଆମେ ଗୁଣ୍ଡ ମସଲାକୁ ଆମେ ଦହି ସହିତ ଗୋଳେଇକି ରଖିବା। ଫାଷ୍ଟ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ନେଇଛି ଚିକେନ୍ ମସଲା ଗୋଟେ ନେଇଛି, ଆଉ ଛୋଲେ ମସଲା ନେଉଛି ଗୋଟେ ଚାମଚ, ଜିରା ଗୁଣ୍ଡ ନେଉଛି ମୁଁ ଗୋଟେ ଚାମଚ। ଏସବୁ ଆମେ ଦହି ଦେଇକି, ବଡ଼ 2 ଚାମଚ ଦହି ନେଉଛି, ଫ୍ରେଶ୍ ଦହି। ଆଉ ଆମେ ଦହିଟା ଗୋଟା ରହୁଛି ନା, ତାକୁ ଆମେ ମସଲା ସହିତ ପୁରା ଫେଣ୍ଟିକି ରେଡ଼ି କରି ରଖିବା। ଆକୁ ଆମେ ଦେଇଦେବା ତରକାରୀରେ। ଏ ମସଲାକୁ ବି ଆମେ କଷିବା 4ରୁ 5 ମିନିଟ୍ ପର୍ଯ୍ୟନ୍ତ। ଏପଟେ ଚେକ୍ କରିବା ଆମର ମଟର ସିଝିଛି ନା ନାହିଁ। ମଟର ସିଝି ଯାଇଛି। ଆମେ ଗୁଣ୍ଡ ମସଲାଟା ଦହିରେ ଗୋଳେଇକି ଦେଇଛନ୍ତି ନା, ଆମେ ଟିକେ କଷିବା, ତା'ର ବାସନାଟା ଟିକେ ଭଲ ଆସିଲେ। ଆମେ ଲଗାତାର ଘାଣ୍ଟିବା, ସେ ନହେଲେ ପୋଡ଼ିଯିବ। ଏଠି ମୁଁ ଦେଇଦେଉଛି କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି, ଅଳ୍ପ ଦେଉଛି, ହାଫ୍ ଚାମଚ। ଆମେ ଲଙ୍କାଗୁଣ୍ଡ ଆଗରୁ ଦେଇଥିଲେ, ଦେଖିକି ଦେବେ। ଏଠି ମୁଁ ଟମାଟୋ ପ୍ୟୁରି କରି ନେଇଛି, ବଡ଼ ଟମାଟୋ 2ଟା, ଆକୁ ଦେଇଦେବା ଏ ଷ୍ଟେଜ୍ରେ। ଟମାଟୋକୁ ବି କଷିବା। ଏପଟେ ଚଣାଟାକୁ ଆମେ ପାଣିରୁ ଅଲଗା କରିଦେବା। ଏଠି ଯେଉଁ ଆମେ ଆଳୁ ଭାଜିକି ରଖିଥିଲେ, ଆଳୁ ଆମର ପୁରା ସିଝିକି ଭାଜି ହୋଇଗଲାଣି। ଆକୁ ଆମେ ଦେଇଦେବା ତରକାରୀରେ। ଆଳୁ ବି କଷିବା ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ। ଏଠି ଆମେ ସ୍ୱାଦ ପାଇଁ ଦେଇଦେବା ଲୁଣ। ଆମେ ଯେଉଁ ମଟର ସିଝେଇକି ରଖିଥିଲେ, ଆକୁ ବି ଦେଇଦେବା। ଏସବୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ସାଇଜ୍ ଜାଳରେ ଆମେ କଷିବା। ଦେଖନ୍ତୁ, ଆମର ବଢ଼ିଆ ବାସନା ଆସିଲାଣି, ଆମର କଷି ହୋଇଗଲାଣି। ଆମେ ଦେଇଦେବା ଗରମ ପାଣି। ଗରମ ପାଣି ମୁଁ ଦେଉଛି ଗୋଟେ ଗିନା ଅନ୍ଦାଜରେ ଦେଉଛି, ବେଶୀ ପାଣି ଦେବିନି, ମୁଁ ଟିକେ ଜୁକୁଜୁକିଆ ରଖିବି। ଆଉ ଟିକେ ପାଣି ଦେଉଛି। ଆକୁ ଘାଣ୍ଟିକି ଆକୁ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା 4-5 ମିନିଟ୍। ଏପଟ ସାଇଡ଼୍ ଦେଖନ୍ତୁ, ଆମେ ଯେଉଁ ପାଲଙ୍ଗ ଅଟାଟା ଆଉ ଚକଟି ଥିଲେ ନା, ରେଡ଼ି ହେଇଗଲାଣି। ଆକୁ ଘୋଡ଼େଇକି ଆମେ 4-5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏପଟ ସାଇଡ଼୍ ଆମେ ପାଲଙ୍ଗର ଅଟା ଡୋଟାକୁ ଆମେ ଗୋଳା କରିବା, ରୁଟି ବନେଇବା, ପରଟା ବନେଇବା। ଦେଖନ୍ତୁ, ମୁଁ ଗୋଳା କରି ନେଇଛି ତା'ର ବଲ୍ସ। ଆମର ତରକାରୀ ଏବେ ଫାଇନାଲ୍ ହୋଇଗଲାଣି। ଏବେ ଲାଷ୍ଟରେ ଦେଇଦେଉଛି ମୁଁ ଘରେ ବନେଇବା ଘିଅ, ସିଏ ବହୁତ ବାସ୍ନା ହୁଏ, ତା'ର ବଢ଼ିଆ ବାସ୍ନାରେ ଘର ମହକିଯାଏ। ଏଠି ମୁଁ ନେଉଛି କସ୍ତୁରୀ ମେଥି, ଭାଜିକି ଟିକେ ହାତରେ ଘଷିକି ଦେଇଦେଉଛି ମନ୍ଥିକି। ଏପଟେ ମୁଁ ରୁଟି ବନାଉଛି। ପୁରା ତ ଭିଡ଼ିଓ ମୁଁ ରୁଟି ବନଉନି, ଦେଖାଉନି, ଲମ୍ବା ହେଇଯିବ ଭିଡ଼ିଓ ବେଶୀ, ସେଥିଲାଗି ମୁଁ ବେଲିବାର ଦେଖେଇନି। ଆମେ ଯେମିତି ସବୁଦିନ ଡେଲି ରୁଟି କରୁଛନ୍ତି, ସେମିତି ପରଟା ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ରୁଟି ବନେଇକି ମୁଁ ଘିଅ ତାକୁ ଲଗେଇକି ଆମେ ସର୍ଭ କରିବା ତରକାରୀ ସହିତ। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ପାଲଙ୍ଗ ରୁଟି। ଏବେ ମୁଁ ତରକାରୀ ବି ବାଢ଼ୁଛି। ମୁଁ ଗାର୍ନିସିଂ କରି ଟିକେ ଦେଖାଇ ଦେଉଛି। ଏଇ ରେସିପିଟା କେମିତି ହେଇଛି, ଆପଣମାନେ ଘରେ ବନେଇକି ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଏଠି ଆମ ଝିଅକୁ ଚେକ୍ କରିବାକୁ ଦେଉଛି, ସେ ଖାଇକି କହିବ କେମିତି ହେଇଛି। ସିଏ ବି କହିଲା, ବଢ଼ିଆ ହେଇଛି ମମି। ରହିଲି, ବାଏ।